ହେଲୋ, ମୁଁ ଆଉ ଘରେ ରହିବିନି, ମୋତେ ଏଠୁ ନେଇଯାଅ ପ୍ଲିଜ୍। ଏଇ ଗୋଟିଏ କଲ୍ ପୁରା ପ୍ରଶାସନକୁ ଦୋହଲାଇ ଦେଲା। ହିମାଚଳପ୍ରଦେଶ ବିଲାସପୁରର 10 ବର୍ଷର ଝିଅ ଚାଇଲ୍ଡ ଲାଇନ୍ ନମ୍ବର 1098ରେ କଲ୍ କରିବା ପରେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ଆଉ ଏ ଘଟଣାକୁ ମହିଳା ଓ ଶିଶୁ ବିକାଶ ବିଭାଗ ଗୁରୁତର ସହ ନେଇଛି। ପରିବାରରେ ତା ବାପା ମାଆଙ୍କ ସହ ସାନ ଭାଇ ଓ ଜେଜେମା ରହୁଛନ୍ତି, ହେଲେ ଶାନ୍ତିରେ ରହିପାରୁନି। ହଁ ଆଜ୍ଞା, ହିମାଚଳପ୍ରଦେଶ ବିଲାସପୁରର 10 ବର୍ଷର କୁନି ଝିଅ ନିଜ ବାପା ମାଆଙ୍କ ବିରୋଧରେ ଆଣିଛି ଶାରୀରିକ ଆଉ ମାନସିକ ନିର୍ଯାତନାର ଅଭିଯୋଗ। 10 ବର୍ଷର ଝିଅ ହେଲ୍ପଲାଇନ୍ ନମ୍ବରରେ କଲ୍ କରି କହିଛି, ତାଙ୍କ ଘରେ ବାପା ମାଆଙ୍କ ଭିତରେ ଅଧିକାଂଶ ସମୟରେ ଝଗଡ଼ା ହେଉଛି। ସେମାନେ ରାଗିକି ତା ଉପରେ ରାଗ ସୁଝାଉଛନ୍ତି, ମାରପିଟ କରୁଛନ୍ତି। ସେ ଆଉ ଘରେ ରହିବାକୁ ଚାହୁଁନି। ଫୋନରେ ଝିଅ ଏ କଥା କହିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏହି ପରିବାର ପୋଲିସ ନଜରରେ ରହିଛି। ଜଣେ ମହିଳା ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୁରା ଟିମ୍ ଆସି ଝିଅକୁ ଓ ବାପା ମାଙ୍କୁ ଅଲଗା ଅଲଗା ପଚରାଉଚରା କରିଥିଲେ। ଆଉ ଯାଞ୍ଚ ସମୟରେ ଜଣାପଡ଼ିଥିଲା, କୁନି ଝିଅ ତା ବାପା ମାଙ୍କୁ ପୁରା ଡରିକି ରହିଛି। ଅଧିକାରୀଙ୍କ ଆଗରେ ଝିଅ ସଫା ସଫା କହିଥିଲା, ସେ ଆଉ ଘରେ ରହିବାକୁ ଚାହୁଁନି। ଝିଅକୁ ଅନେକ ବୁଝାସୁଝା କରାଯାଇଥିଲେ ବି କୁନି ଝିଅଟି ରାଜି ହୋଇନଥିଲା। ଆଉ ଏବେ ତାକୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଯେପରି ତାର ମାନସିକ ସ୍ଥିରତା ଫେରିଆସିବ, ସେଥିପାଇଁ ଏଠାରେ ତାର କାଉନସେଲିଂ କରାଯାଉଛି। ତେବେ କୁନି ଝିଅର ଏଇ ଗୋଟିଏ କଲ୍ ସାରା ଦେଶରେ ଏଭଳି ଅବହେଳିତ ହୋଇ ରହିଥିବା ପିଲାଙ୍କୁ ବଳ ଓ ସାହସ ଦେଇଛି। Bureau report, DNK live.